ଦିଲ୍ଲୀରେ ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଗଠନ ହୋଇପାରେ ସରକାର। ଟାଇମ୍ସ ନାଓ ଆଇପିଏସ୍ଓଏସ୍ ସର୍ଭେ ଅନୁଯାୟୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବେଶ୍ ଦବଦବା ରହିଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍କୁ 54ରୁ 60ଟି ଆସନ ମିଳିପାରେ। ଅନ୍ୟପକ୍ଷରେ ବିଜେପିକୁ 10ରୁ 14ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେବେ କଂଗ୍ରେସକୁ କେବଳ 2ଟି ଆସନ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟାଇମ୍ସ ନାଓର ସର୍ଭେ ଅନୁଯାୟୀ ଯଦି ଦିଲ୍ଲୀରେ ଏବେ ଲୋକସଭା ନିର୍ବାଚନ ହୁଏ, ତେବେ 7ଟି ଯାକ ଆସନରେ ବିଜୟୀ ହେବ ବିଜେପି। ଟାଇମ୍ସ ନାଓ ସର୍ଭେ ଅନୁଯାୟୀ ଆପ୍କୁ 52% ଓ ବିଜେପିକୁ 34% ଭୋଟ ମିଳିବାର ଆକଳନ କରାଯାଇଛି। ଭୋଟ ପ୍ରତିଶତ ଅନୁଯାୟୀ ଆପ୍କୁ 60ଟି ପର୍ଯ୍ୟନ୍ତ ଆସନ ମିଳିପାରେ। 2015 ନିର୍ବାଚନ ଅନୁଯାୟୀ ଆପ୍ର 2.5% ଭୋଟ କମ୍ ହୋଇଥିବା ବେଳେ ବିଜେପିକୁ 1.7% କମ୍ ଭୋଟ ମିଳିବାର ଅନୁମାନ କରାଯାଇଛି। ଟାଇମ୍ସ ନାଓ ସର୍ଭେ ଅନୁଯାୟୀ ଏବେ ଦିଲ୍ଲୀରେ ଲୋକସଭା ନିର୍ବାଚନ ହେଲେ ବିଜେପିକୁ 46% ଏବଂ ଆପ୍କୁ 38% ଭୋଟ ମିଳିପାରେ। ଅନ୍ୟପକ୍ଷରେ ଏହି ସର୍ଭେ ଅନୁଯାୟୀ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦି ପାଲଟିଛନ୍ତି ପ୍ରଥମ ପସନ୍ଦ। 75% ଭୋଟ ସହିତ ନରେନ୍ଦ୍ର ମୋଦି ପ୍ରଥମ ପସନ୍ଦ ପାଲଟିଥିବା ବେଳେ 8% ଭୋଟ ସହ ଦ୍ୱିତୀୟରେ ରହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ପଚରାଯାଇଥିବା ବେଳେ 71% ଲୋକଙ୍କ ଅନୁଯାୟୀ କେନ୍ଦ୍ର ସରକାର ଉଚିତ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ 52% ଲୋକ ଶାହିନବାଗ ଧାରଣା ବିରୋଧରେ ଥିବାବେଳେ 25% ଲୋକ ଏହାକୁ ସମର୍ଥନ ଜଣାଇଛନ୍ତି। ଟାଇମ୍ସ ନାଓ ଆଇପିଏସ୍ଓଏସ୍ ପୋଲ୍ ପାଇଁ 7321 ଜଣଙ୍କ ମତ ଲୋଡ଼ାଯାଇଥିଲା। ଦିଲ୍ଲୀର ଭିନ୍ନ ଭିନ୍ନ ଅଞ୍ଚଳରେ ଜାନୁଆରୀ 27ରୁ ଫେବୃଆରୀ 1 ତାରିଖ ମଧ୍ୟରେ ଏହି ସର୍ଭେ କରାଯାଇଥିଲା। Bureau report, Kanak news.